ସମାଜସେବୀ ଶଶଧର ପଣ୍ଡା ବଢ଼ାଇଲେ ସହଯୋଗର ହାତ। କଟକ ଜିଲ୍ଲା ସାଲେପୁର ବ୍ଲକ ସତ୍ୟଭାମାପୁର ମଧୁସୂଦନ ଦାସଙ୍କ ଜନ୍ମପୀଠରେ ଥିବା ବାଳାଶ୍ରମରେ ପିଲାମାନଙ୍କୁ ଖାତା, କଲମ, ପେନ୍ସିଲ୍ ଇତ୍ୟାଦି ବଣ୍ଟନ କରିଥିଲେ। ଏହାପରେ ଏଲମାପୁରଠାରେ ଥିବା ଦୁଃଖୀଶ୍ୟାମ ବୃଦ୍ଧାଶ୍ରମରେ ପହଞ୍ଚିଥିଲେ ସମାଜସେବୀ ଶଶଧର ପଣ୍ଡା। ଶ୍ରୀ ପଣ୍ଡାଙ୍କୁ ପାଖରେ ପାଇ ପାଛୋଟି ନେଇଥିଲେ ଦୁଃଖୀଶ୍ୟାମ ବୃଦ୍ଧାଶ୍ରମର କର୍ମକର୍ତ୍ତାମାନେ। ହଁ ଦର୍ଶକ ବନ୍ଧୁ, ସମାଜସେବା ଯାହାର ନିଶା ପାଲଟିଲା, ସେ କେମିତି ରହିପାରିଥାନ୍ତେ? ରାଉରକେଲାରେ ଦେଇଥିବା କଥାଟିକୁ ପୂରଣ କରିବା ପାଇଁ ଧାଇଁ ଆସିଲେ ସାଲେପୁରକୁ। ଅନ୍ତେବାସୀଙ୍କୁ ସହଯୋଗର ହାତ ବଢ଼ାଇ ଆଶୀର୍ବାଦ ନେଇଥିଲେ ଶଶଧର ପଣ୍ଡା। ଦୁଃଖୀଶ୍ୟାମ ବୃଦ୍ଧାଶ୍ରମର ପରିବାରକୁ ଚାଉଳ, ଡାଲି, ଆଳୁ, ପିଆଜ, ଚୁଡ଼ା, ଚିନି, ତେଲ ଇତ୍ୟାଦି ରାସନ ସାମଗ୍ରୀ ପ୍ରଦାନ କରିଛନ୍ତି। ଏହା ସମେତ ବସ୍ତ୍ର ପାଇଁ ଆର୍ଥିକ ସହାୟତା ମଧ୍ୟ ପ୍ରଦାନ କରିଛନ୍ତି ଓ ଆଗାମୀ ଦିନରେ ସହଯୋଗ କରିବା ପାଇଁ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ଶ୍ରୀ ପଣ୍ଡାଙ୍କ ଏଭଳି କାର୍ଯ୍ୟକୁ ସ୍ଥାନୀୟ ଅଞ୍ଚଳରେ ଭୂୟସୀ ପ୍ରଶଂସା କରିଛନ୍ତି ସାଧାରଣ ଲୋକେ। ଦୁଃଖୀଶ୍ୟାମ ବୃଦ୍ଧାଶ୍ରମର ଅଧ୍ୟକ୍ଷ ଅଜୟ ଜେନା କହିଥିଲେ, ଏହି ଅନୁଷ୍ଠାନ ଆଗକୁ ବଢ଼ିବାରେ ଏହିଭଳି ଦେବଦୂତମାନଙ୍କ ପାଇଁ ସମ୍ଭବ ହୋଇପାରୁଛି। ଏହି କାର୍ଯ୍ୟକ୍ରମରେ ଓମ୍ ଶ୍ରୀରାମ ଚାରିଟେବୁଲ ଟ୍ରଷ୍ଟର ଅଧ୍ୟକ୍ଷ ରାମଚନ୍ଦ୍ର ପାଣି, ଆଇନଜୀବୀ ରାଜୀବ ଷଡ଼ଙ୍ଗୀ, ପରମାନନ୍ଦ ମୁଦୁଲି, ସନ୍ଧ୍ୟାରାଣୀ ସାମଲ ପ୍ରମୁଖ ସହଯୋଗ କରିଥିଲେ।
ଶଶଧର ପଣ୍ଡା, ଶିକ୍ଷାବିତ୍, ସମାଜସେବୀ, ରାଉରକେଲା।
ସାର୍, କ'ଣ କହିବେ ଯେ ଆଜି?
ଶଶଧର ପଣ୍ଡା, ଶିକ୍ଷାବିତ୍, ସମାଜସେବୀ, ରାଉରକେଲା। ଏଇ ଦୁଃଖୀଶ୍ୟାମ ସେବାଶ୍ରମର ସାଲେପୁରର ହେଇଥିଲା ବାର୍ଷିକ ଉତ୍ସବ। ସେଠାକୁ ମୁଁ ଆସିଥିଲି ଏବଂ ମୁଁ କହିଥିଲି ଯେ ମୁଁ ଖୁବ୍ ନିକଟରେ ଆଶ୍ରମକୁ ବୁଲିବାକୁ ଯିବି। ଆଜି ଆଶ୍ରମକୁ ଆମେ ଆସିଥିଲୁ। ମୁଁ ନୁହେଁ, ଆମେ, ମୋ ସହିତ ରାମଚନ୍ଦ୍ର ପାଣି, ପରମାନନ୍ଦ ମୁଦୁଲି ଏବଂ ଆଡ଼ଭୋକେଟ୍ ରାଜୀବ ଷଡ଼ଙ୍ଗୀ ଆସିଥିଲେ। ଆମ ତରଫରୁ ଯାହା ସହଯୋଗ ହାତ ବଢ଼ାଇବା ପାଇଁ ବଢ଼ାଉଛୁ ଏବଂ ଆଜି ଆମର ମଧୁମାଟିରେ ଥିବା ଆଶ୍ରମରେ କିଛି ପିଲାଙ୍କୁ ଖାତା, କଲମ, ରବର, ପେନସିଲ୍ କି ସହଯୋଗ କରିଛୁ। ଏବଂ ଗତକାଲି ଯେଉଁ ଆମର ରାମକୃଷ୍ଣପୁରର ଗୋଟେ ପିଲା ହଷ୍ଟେଲକୁ ଯାଇପାରୁନଥିଲା, ତାହାକୁ ଆମେ ସହଯୋଗ କରି ତାକୁ ହଷ୍ଟେଲର ବ୍ୟବସ୍ଥା କରିଛୁ। ଏବଂ ମୁଁ ଏତିକି କହି, ମୁଁ ନୁହେଁ, ଆମେ ଏତିକି କରିବୁ, ଯେଉଁଠି ଅସୁବିଧା କେଉଁଠି ଥିବ, ଆମ ଦ୍ୱାରା ଯଦି ସହଯୋଗର ଦରକାର ପଡ଼େ, ଆମେ ସେଠାରୁ ପହଞ୍ଚିବୁ, ସହଯୋଗ ନିଶ୍ଚିତ କରିବୁ। ଆଉ ଯଦି ଆଗକୁ ଏଇ ଅନୁଷ୍ଠାନର କିଛି ଆମ ଦ୍ୱାରା ସହଯୋଗ ଦରକାର ପଡ଼େ, ଆମେ ନିଶ୍ଚୟ ସହଯୋଗ କରିବୁ। ମୁଁ ଏତିକି ଆପଣମାନଙ୍କ ଦ୍ୱାରା କହିବାକୁ ଚାହେଁ, ଏ ଅନୁଷ୍ଠାନକୁ ଅନ୍ୟ କିଛି ଲୋକ ଆସିବା ପାଇଁ ହେଲେ କିଛି ପ୍ରଚାର ପ୍ରସାର ମାଧ୍ୟମ ନିହାତି ଦରକାର। ତେଣୁ ଆପଣମାନଙ୍କ ମିଡ଼ିଆ ଭାଇଙ୍କୁ ମୁଁ ଅନୁରୋଧ କରିବି, ଏହାକୁ ପ୍ରଚାର ପ୍ରସାର ମାଧ୍ୟମରେ ଅନ୍ୟ ଲୋକ ଏଠି ଯୋଡ଼ି ହୁଅନ୍ତୁ, ଏ ଆଶ୍ରମକୁ ଆସନ୍ତୁ, ଏ ଆଶ୍ରମ ସହଯୋଗର ହାତ ବଢ଼ାନ୍ତୁ।
ବରିଷ୍ଠ ସମାଜସେବୀ ହିସାବରେ କ'ଣ ରହିବ ଆପଣଙ୍କ?
ସମାଜସେବା ହିସାବରେ କହି, ସମାଜ ସେବା କରିବା ଏକ ନିଶା ଏବଂ ଆଗକୁ ମଧ୍ୟ ସେବା କରିଚାଲିବି। ଯେଉଁଟା କହିଲେ ରାଉରକେଲାରୁ କାହିଁକି, ଯଦି ମନୋବୃତ୍ତି ଥିବ ସେବା କରିବା ପାଇଁ, ସେ ରାଉରକେଲା ନୁହେଁ, ବମ୍ବେ ବି ହେଲେ ଆମେ ଯାଇକି ସେବା କାର୍ଯ୍ୟ କରିବୁ। ଏଇଟା ଦୂରତାର କିଛି ଆବଶ୍ୟକତା ନାହିଁ, ସେବାର ଆବଶ୍ୟକତା ଅଛି। ଗୋଟେ ଲୋକ ପାଖରେ ଯଦି ସେବା ଦରକାର, ଆମେ ଯାଇକି ସେବା କରିବୁ। ମୁଁ ବି ଅସୁବିଧାରେ ଅଛି, ମୋ ଠାରୁ ଯଦି କିଛି ଲୋକ ଅସୁବିଧାରେ ଅଛନ୍ତି, ତାଙ୍କୁ ଆମେ ସହଯୋଗ କରିବା ନିହାତି ଦରକାର। ଆମେ ସେଠି ଯାଉଛୁ, ଯେଉଁଠି ଅସୁବିଧା ଅଛି ଆମେ ସେ ସାହାଯ୍ୟ କରିବା ପାଇଁ ପହଞ୍ଚି ଯାଉଛୁ।
ଆଜ୍ଞା।
ରାଜୀବ କୁମାର ଷଡ଼ଙ୍ଗୀ, ଆଇନଜୀବୀ।
ସାର୍, କ'ଣ କହିବେ, ଏଇ ଯେଉଁ ସହାୟତାର ହାତ ବଢ଼ାଉଛନ୍ତି ଶଶଧର ପଣ୍ଡା ଆଜି ଆପଣଙ୍କ ସହିତ ଉପସ୍ଥିତ ଅଛନ୍ତି, ଖାଲି ଏଲମାପୁର ଆଶ୍ରମ ନୁହେଁ, ଅନେକ ଜାଗାରେ ଆଜି ସହଯୋଗ ହାତ, କ'ଣ କହିବେ?
ନା, ଓଡ଼ିଶାର ଗୋଟେ ସୁନାମଧନ୍ୟ ନାଁ ହେଉଛି ଶଶଧର ପଣ୍ଡା, ଯିଏ ସାହିତ୍ୟ, ସଂସ୍କୃତି, ସମାଜସେବା ସହିତ ସାଧାରଣ ଲୋକଙ୍କର, ଗରିବ ଲୋକଙ୍କର ସାହାଯ୍ୟ ସହଯୋଗର ତ୍ରାଣକର୍ତ୍ତା ଭାବରେ ଉଦ୍ଭବ ହୋଇଛନ୍ତି ବା ଆବିର୍ଭାବ ହୋଇଛନ୍ତି। ତାଙ୍କର ଲକ୍ଷ୍ୟ ହେଉଛି ବୟସ୍କ ଲୋକ ଯେଉଁମାନଙ୍କୁ ସମାଜରେ କେହି ପଚାରିବାକୁ ପ୍ରଚେଷ୍ଟା କରୁନାହାନ୍ତି, ସିଏ ଅନୁଷ୍ଠାନ କରିବାକୁ ଚାହାନ୍ତିନି, ଯିଏ ଅନୁଷ୍ଠାନ କରି ରଖିଛନ୍ତି ତାଙ୍କୁ କିଭଳି ଭାବରେ ସହାୟତାର ହାତ ବଢ଼ାଯିବ ଏବଂ ତାଙ୍କୁ ସହଯୋଗ କରାଯିବ। ଅନୁଷ୍ଠାନ କରିବାଟା ବଡ଼ କଥା ନୁହେଁ, କିନ୍ତୁ ଅନୁଷ୍ଠାନକୁ ଚଳାଇବାଟା ହେଉଛି ସବୁଠାରୁ ବଡ଼ କଥା। ତେଣୁ ଚଳାଇବାରେ ଯେଉଁ କଷ୍ଟ ସ୍ୱୀକାର କରୁଛନ୍ତି ଲୋକମାନେ, ତାର ସେ ଲାଘବ କରିବା ପାଇଁ ଶଶଧର ପଣ୍ଡା ଆଗେଇ ଆସିଛନ୍ତି। ତାଙ୍କର ଲକ୍ଷ୍ୟ ହେଉଛି ଯେଉଁ ଅନୁଷ୍ଠାନ ଭଲରେ ଚାଲୁନାହିଁ ବା ତା'ର ପରିଚାଳନାରେ ଅସୁବିଧା ହେଉଛି ବା ଆର୍ଥିକ ଦୃଷ୍ଟିରୁ ସେମାନେ ଅସୁବିଧା ଭୋଗୁଛନ୍ତି, ଶଶଧର ପଣ୍ଡା ସମସ୍ତଙ୍କୁ ହାତ ବଢ଼େଇଛନ୍ତି। ଏଇଟା ବଡ଼ କଥା। ଅନୁଷ୍ଠାନ ବହୁତ ଲୋକ ଗଢ଼ିଦେବେ, କିନ୍ତୁ ଅନୁଷ୍ଠାନକୁ ଚଳାଇବା ପାଇଁ ହାତ ବଢ଼େଇବା ବହୁତ କଷ୍ଟକର। ତେଣୁ ଶଶଧର ପଣ୍ଡା ଓଡ଼ିଶାର ଗୋଟେ ସମସ୍ତଙ୍କୁ ସୁଖରେ ଦୁଃଖରେ ହାତ ବଢ଼ାଉଥିବା ନା। ତେଣୁ ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛି, ଅଭିନନ୍ଦନ ଜଣାଉଛି। ଆମର ଆଜି ଏ ରାମକୃଷ୍ଣପୁର ପଞ୍ଚାୟତର ଏଲମାପୁର ଗାଁର ଏଇ ଯେଉଁ ଆସିକି ଆଶ୍ରମରେ ପହଞ୍ଚିଛନ୍ତି, ତାଙ୍କୁ ମଧ୍ୟ ମୁଁ ଗାଁ ତରଫରୁ, ପଞ୍ଚାୟତବାସୀଙ୍କ ପକ୍ଷରୁ କୃତଜ୍ଞତା ଓ ଧନ୍ୟବାଦ ଅର୍ପଣ।
ମୋର ପାଣି, ମୁଁ ଓମ୍ ଶ୍ରୀରାମ ଟ୍ରଷ୍ଟର ଅଧ୍ୟକ୍ଷ। ଆମର ଗତକାଲି ସମାଜସେବୀ ଶିକ୍ଷାବିତ୍ ଶଶଧର ପଣ୍ଡା କହିଲେ ଯେ ଧର ଆମେ ଯିବା ଦୁଃଖୀଶ୍ୟାମ ବୃଦ୍ଧାଶ୍ରମ, କିଛି ରାସନ ଦେବା ଏବଂ ଶାଢ଼ୀ ନେବା। କିନ୍ତୁ ରାସନ ସାମଗ୍ରୀ ଆସିପାରିଛି ସବୁ।
ଆଉ ଶାଢ଼ୀ ପାଇଁ ଆର୍ଥିକ ସହାୟତା ମଧ୍ୟ ପ୍ରଦାନ କଲେ। ଏଥିସହିତ ଆମେ ପ୍ରାତଃ ସମୟରେ ମାଧବଙ୍କ ଜନପୀଠରେ ଥିବା କସ୍ତୁରବା ଗାନ୍ଧୀ ଟ୍ରଷ୍ଟର କନ୍ୟାଶ୍ରମରେ ପିଲାମାନଙ୍କୁ ଖାତା, କଲମ, ପେନସିଲ୍, ରବର ଏସବୁ ବଣ୍ଟନ କରାହେଇଛି। ତା ସହିତ ଗତକାଲି ଏଇ ରାମକୃଷ୍ଣପୁରରେ ଜଣେ ମେଧାବୀ ଛାତ୍ରକୁ ମଧ୍ୟ ଆର୍ଥିକ ସହାୟତା ଦିଆଯାଇଛି। ସେ ପଢ଼ିବାର ଅସୁବିଧା ଅନୁଭବ କରିବାରୁ ତାକୁ ମଧ୍ୟ ସହାୟତା ଦିଆଯାଇଛି। ଶଶଧର ପଣ୍ଡାଙ୍କର ଗୋଟେ ଭଲ ଗୁଣ ଏତିକି, ଆମେ ଫୋନ୍ କଲା ମାନେ ସେ ଯେଉଁଠି ଥାଆନ୍ତୁ ନା କାହିଁକି ଆମକୁ ଆସି ପହଞ୍ଚିକିରି ସହଯୋଗର ହାତ ବଢ଼ାନ୍ତି ଏବଂ ଆମ ସହିତ ମଧ୍ୟ ଅଛନ୍ତି। ମୋର ଆଶା ଏବଂ ତାଙ୍କର ଏ ପ୍ରକାର କାର୍ଯ୍ୟକ୍ରମ ଚାଲିଥିବ ଏବଂ ଏ ଆଶ୍ରମ ପ୍ରତି ତାଙ୍କର ଅବଦାନ ଏମିତି ରହୁ, ଏତିକି ଆଶା କରେ। ଆଉ ଅଜୟ ବାବୁଙ୍କୁ ମଧ୍ୟ ଧନ୍ୟବାଦ ଦେବି, ଯାହା ହଉ ବହୁତ ଅସୁବିଧାର ସହିତ ମଧ୍ୟ ଅନୁଷ୍ଠାନ ଚଳାଉଛନ୍ତି। ଆଉ ମିଡ଼ିଆ ଭାଇଙ୍କ ମଧ୍ୟରେ ଏତେ ଅନୁରୋଧ କରିବି ଯେ ସେମାନେ ଏଇ କାର୍ଯ୍ୟକ୍ରମକୁ ପ୍ରଚାର ପ୍ରସାର କଲେ ଲୋକମାନେ ଆଉ ହାତ
ଦୁଃଖୀଶ୍ୟାମ ବୃଦ୍ଧାଶ୍ରମ ଚେୟାରମ୍ୟାନ୍।
କ'ଣ କହିବେ ଆଜି?
ଦେଖନ୍ତୁ, କହିବି କ'ଣ, ଶଶଧର ସାର୍ ଆସିଥିଲେ ଆମର ଆନୁଆଲ୍ ଫଙ୍କସନ୍କୁ, ସେ କଥା ଦେଇଥିଲେ ଏବଂ ସେ କଥାକୁ ଆଜି ପୂରଣ କରିଛନ୍ତି। ବହୁତ ଖୁସି ଲାଗୁଛି। ଏମିତିକି ମାନେ ଯାହା ଆଜି ପର୍ଯ୍ୟନ୍ତ ଆଶ୍ରମକୁ କେହି ଅବଦାନ କରିନଥିଲେ, ସେଇ ଟାଇପ୍ର ତାଠୁ ସବୁଠାରୁ ଅଧିକ ଅବଦାନ ଦେଇଛନ୍ତି। ଏବଂ ଯାହା ଆମର ଦରକାର ଥିଲା ରିକ୍ୱାରମେଣ୍ଟ, ଗତକାଲି ମାନେ ରାତିରେ ମୁଁ ଥିଲି SCB ମେଡ଼ିକାଲରେ, ସେଠି ଗୋଟେ ସଂସ୍କାର ହେଉଥିଲା। ଆମ ଆଶ୍ରମର ଜଣେ ଏକ୍ସପର୍ଟ କରିଯାଇଥିଲେ, ତାଙ୍କୁ ଶବ ସଂସ୍କାର ପାଇଁ ଯାଇଥିଲି। ରାତିରେ ମୁଁ ଶୋଇଛି, ସ୍ୱପ୍ନ ଦେଖିଲି ଯେ କିଛି ମାନେ ନାହିଁ, କ'ଣ କରିବି? ସ୍ୱପ୍ନ ଦେଖିଲି ଚାରିକରରେ ମାନେ ଦେବତାମାନେ, ମଙ୍ଗଳା ମା ଏଗୁଡ଼ା ସବୁ ଅଛନ୍ତି, ଜଗନ୍ନାଥ ବି ଉପରେ ଧ୍ୱଜା ଉଡ଼ୁଛି ଦେଖିଲି। ଆଉ ସେଇ ହିସାବରେ ମାନେ ଆଜି ସକାଳୁ ସକାଳୁ ଯାହା ଦରକାର ଥିଲା ରିକ୍ୱାରମେଣ୍ଟ ସବୁ ଫୁଲଫିଲ୍ ହେଇଯାଇଛି। ଶଶଧର ସାର୍ଙ୍କୁ ସେଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି।
ଅଜୟ ବାବୁ।
ଦେଖନ୍ତୁ, ଏଗୁଟା ପ୍ରାକୃତିକ ଭାବରେ ହେଇଛି, ମାନେ ଭଗବାନଙ୍କ ଦୟାରୁ ହେଇଛି ଏଗୁଟା। ମୁଁ ବହୁତ ଧନ୍ୟବାଦ ଜଣେଇବି ଭଗବାନଙ୍କୁ ଏବଂ ସାର୍ଙ୍କୁ, ଶଶଧର ସାର୍ଙ୍କୁ ମାନେ ଧନ୍ୟବାଦ ଜଣେଇବି। ଯେଉଁଟା ଅଟୋମେଟିକ୍ ମୋର ଯେଉଁଗୁଟା ଆଜି ରିକ୍ୱାରମେଣ୍ଟ ଥିଲା ସେଗୁଡ଼ା ପୂରଣ ହେଇଛି, ମୋତେ ଭଲ ଲାଗୁଛି।
ମୋ ନାଁ ହେଉଛି ଶ୍ରୀ ପରମାନନ୍ଦ ମୁଦୁଲି। ମୁଁ ଜଣେ ଅବସରପ୍ରାପ୍ତ ରେଲୱେ କର୍ମଚାରୀ। ଏଇ ଅନୁଷ୍ଠାନକୁ ଆମେ ଆରଥର ମଧ୍ୟ ଆସିଥିଲୁ। ସେଥରକ ଆମର ବଡ଼ ମାନେ ଭାଇ ଶିକ୍ଷାବିତ୍ ପଣ୍ଡା ମହୋଦୟ ମଧ୍ୟ ଆସିନଥିଲେ। ସେ ମଧ୍ୟ କଥା ଦେଇଥିଲେ, ଯାହା ହଉ ତାଙ୍କ କଥା ଅନୁସାରେ ସେ ଆସିଛନ୍ତି। ଏବଂ ରାମଚନ୍ଦ୍ର ପାଣି ଇଏ ମଧ୍ୟ କଥା ଦେଇଥିଲେ ଆସିବେ ବୋଲି, ସିଏ ମଧ୍ୟ ଆସିଛନ୍ତି। ତାଙ୍କର ମୁଁ ଦେଖିଲି ଯେ ମାନବ ସେବା ହିଁ ମାଧବ ସେବା ତାଙ୍କ ଏକମାତ୍ର ଲକ୍ଷ୍ୟ ହେବାରୁ ମୁଁ ମଧ୍ୟ ଅବସର ନେଲା ପରେ ମଧ୍ୟ ଚିନ୍ତା କରିଛି, ତାଙ୍କ ସାଙ୍ଗରେ ମିଶି କିଛି ଯଦି ସମାଜର କରିପାରେ, ତାହେଲେ ମୁଁ ନିଜକୁ ଗର୍ବିତ ମନେ କରିବି।
ସାର୍, ଗୋଟେ କଥା।
ସେ ନିଜକୁ ପପୁଲାରାଇଜ୍ କରିବା ପାଇଁ ଚାହୁଁନାହାନ୍ତି। ସେ ଚାହୁଁଛନ୍ତି ଯେ ମୋ ଦ୍ୱାରା ପ୍ରଭାବିତ ହୋଇ ଯଦି କିଛି ଭାଇମାନେ ଆସି ସେମାନଙ୍କର ସହାୟତାର ହାତ ବଢ଼ାନ୍ତି, ସେ ଆହୁରି ବେଶୀ ଖୁସି ହେବେ। ସେ।